ପଖାଳ ଏହା କେବଳ ଗାଁର ସରଳ ଖାଦ୍ୟ ହୋଇ ରହିନାହିଁ, ସମୟ ସହିତ ଏହା ଏବେ ସହରିଆଙ୍କ ଜୀବନରେ ମଧ୍ୟ ନିଜ ଜାଗା ସୃଷ୍ଟି କରିନେଇଛି। ଆଜିକାଲି ତାରକା ହୋଟେଲ ଓ ରେଷ୍ଟୁରାଣ୍ଟର ମେନ୍ୟୁରେ ମଧ୍ୟ ପଖାଳ ଏକ ବିଶେଷ ସ୍ଥାନ ନେଇଛି। ଖାଣ୍ଟି ଓଡ଼ିଆ ଘରର ହାଣ୍ଡିଶାଳରେ ପ୍ରସ୍ତୁତ ପଖାଳର ସ୍ୱାଦକୁ ଅନୁସରଣ କରି ତାରକା ହୋଟେଲରେ ପ୍ରସ୍ତୁତ ହେଉଥିବା ପଖାଳ ମଧ୍ୟ ଅନେକଙ୍କୁ ଆକୃଷ୍ଟ କରୁଛି। ପାରମ୍ପରିକତା ଓ ଆଧୁନିକତାର ଏହି ମିଶ୍ରଣ ପଖାଳକୁ ଦେଇଛି ନୂତନ ପରିଚୟ। ବିଶେଷ କରି ବିଶ୍ୱ ପଖାଳ ଦିବସ ଅବସରରେ ଏହାର ଆକର୍ଷଣ ଆହୁରି ବଢ଼ିଯାଏ। ପଖାଳର ଏକ କଂସାର ଦାମ 1050ରୁ 1200 ଟଙ୍କା ପର୍ଯ୍ୟନ୍ତ ଥିବା ସତ୍ତ୍ୱେ ଲୋକଙ୍କ ଉତ୍ସାହ କମିନାହିଁ। ସାଙ୍ଗସାଥୀ ଓ ପରିବାର ସହ ଅନେକ ଏହି ଦିନକୁ ବିଶେଷ ଭାବରେ ପାଳନ କରିଛନ୍ତି। ପଖାଳ କେବଳ ଖାଦ୍ୟ ନୁହେଁ, ଏହା ଓଡ଼ିଆର ଭାବନା, ପରମ୍ପରା ଓ ସାମୂହିକ ଆନନ୍ଦର ଏକ ସୁନ୍ଦର ପ୍ରତୀକ।
ପଖାଳ, ଯେତେବେଳେ ଆମେ ପଖାଳ କଥା ଚିନ୍ତା କରୁଛୁ, ଆଖି ସାମ୍ନାରେ ସେ ପଖାଳ କଂସା, ଭାତ, ଗାଁ ଏଇସବୁ ଚିତ୍ର ଆସେ। ପଖାଳ ଏବେ କେବଳ ଗାଁର ଖାଦ୍ୟ ହେଇକି ରହିନାହିଁ, ଏବେ ତାରକା ହୋଟେଲର ମେନ୍ୟୁରେ ଯୋଡ଼ି ହେଉଛି ପଖାଳ। ଏବେ ନୁହେଁ, ଅନେକ ବର୍ଷ ଧରିକି ପଖାଳ ତାରକା ହୋଟେଲରେ ପହଞ୍ଚିଯାଉ। ଏଇ ଯେଉଁ ପରିବେଶ ଦେଖି ଆପଣ ଜାଣିପାରୁଥିବେ କି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ତାରକା ହୋଟେଲରେ ଏଇ ସବୁ ପଖାଳ ଦିବସରେ ପଖାଳର ବ୍ୟବସ୍ଥା ହେଇଛି। ଏଠି ସମସ୍ତେ ପରିବାର ସହ ଆସୁଛନ୍ତି। ଘରେ ଏମିତି ଖାଇବାର ତ ସୁଯୋଗ ମିଳେ, ଘରେ ସମସ୍ତେ ଖାଆନ୍ତି, କିନ୍ତୁ ଏଠି ମଧ୍ୟ ପଖାଳ ଦିବସରେ ପରିବାର ସହ ସମସ୍ତେ ଏମିତି ପଖାଳ ଖାଉଛନ୍ତି। ଆଉ ପଖାଳରେ ଯେଉଁ ସବୁ ଆଇଟମ୍ ଥାଏ, ଯେଉଁ ସବୁ ପଖାଳକୁ ଆହୁରି ଟିକେ ସ୍ୱାଦିଷ୍ଟ ବନେଇ ଦିଏ, ସେ ଶାଗ କୁହନ୍ତୁ, ବଡ଼ିଚୁରା କୁହନ୍ତୁ, ଭର୍ତ୍ତା କୁହନ୍ତୁ, ସେଇ ସବୁ ଏଇଠି ଅଛି, ଯେଉଁ ଖାଦ୍ୟ ଏଇଠି ଉପଲବ୍ଧ ଅଛି। ତାରକା ହୋଟେଲରେ ଖାଇବାର ମଜା କ'ଣ?
ଷ୍ଟାର ହୋଟେଲରେ ଖାଇବା ଟିକେ ମାନେ ଖୁସି ଲାଗେ ଟିକେ।
ତ ଆପଣ ଘରେ ଯାହା ଯାହା ବନାନ୍ତି, ଏଠି ସେଇ ସବୁ ଜିନିଷ ଅଛି ନା ଆପଣ ଏକ୍ସଟ୍ରା କିଛି ଅଛି?
ହଁ, ସେଇ ସବୁ ଜିନିଷ ଅଛି ଯେ ଏଠି ସମସ୍ତେ ଟିକେ ମାନେ ଅନ୍ୟ ଅନ୍ୟ ପ୍ରକାର ଲୋକ ଆସିଥାନ୍ତି, ସମସ୍ତେ ମାନେ ଗୋଟେ ଜାଗାରେ ବସିକି ଖାଇଲେ ଟିକେ ଭଲ ଲାଗେ।
ତ ଆପଣ ପରିବାରରେ ସମସ୍ତେ ଘରେ ବସିକି ତ ଖାଆନ୍ତି ପଖାଳ, ନାଇଁ କି? କିନ୍ତୁ ଏବେ ଧୀରେ ଧୀରେ ପଖାଳ
ଓଡ଼ିଆର ଗୌରବ ହେଲା ପଖାଳ। ଆଉ ଆଜି ସେଇଟା ବଡ଼ ଦିନ, ଆମର ଓଡ଼ିଆ ଜାତିର ବଡ଼ ଦିନ ହେଲା ପଖାଳ ଦିବସ। ସେଥିପାଇଁ ଆମେ ସବୁ ଇଣ୍ଟର ଆମର ଫ୍ୟାମିଲି ଆସିଛୁ ମେଫେୟାରକୁ ଆଉ ପଖାଳ ଦିବସଟାକୁ ଏନ୍ଜୟ କରିବା ପାଇଁ। ଆଉ କିଛି ଭଲ ଅଛି।
କେତେ ସ୍ୱାଦ ଲାଗୁଛି? ଘର ପଖାଳ ଏଇଠି ହୋଟେଲର ପଖାଳ ଖାଲି ପଖାଳ ଖାଇଲେ ହୁଏନି, ପଖାଳ ତୋରାଣିଟା ଟିକେ ଆହୁରି ସ୍ୱାଦିଷ୍ଟ ଲାଗେ।
ଡିଫରେନ୍ସ ଅଛି।
ପଖାଳ ଖାଉଥିବା ଲୋକ ପାଣି କମ୍ ପିଅନ୍ତି, ତୋରାଣି ବେଶୀ ପିଅନ୍ତି। ଆପଣ ପଖାଳ ଘରେ ତ ଖାଉଥିବେ ନିହାତି, ନାଇଁ କି? ଓଡ଼ିଆ ଘର ଲୋକ ପଖାଳ। ତାରକା ହୋଟେଲରେ କିଛି ଅଲଗା ଅଛି ମଜା?
ହଁ, ବହୁତ ମଜା ଲାଗୁଛି ଖାଇବା ପାଇଁ। ଆମେ ଯେଉଁ ଇଣ୍ଟରନ୍ୟାସନାଲ ଡେ ଆଜି ଯେଉଁ ପଖାଳ ଦିବସ ପାଇଁ ଆମେ ଆଜି ମେଫେୟାର ସବୁ ଆମ ଫ୍ୟାମିଲି ଏଠି।
କ'ଣ କ'ଣ ସବୁ ଆଇଟମ୍ ଅଛି?
ଏଠି ବଡ଼ି ଭଜା, ଶାଗ ଭଜା, ଆଳୁ ଭଜା, ମାଛ ଭଜା, ସବୁ ଭଜା କଷା ଯେଉଁ ପଖାଳର ଆମ ନିହାତି ଦିନି ନୀତିଦିନିଆ ଏଠି ଖାଉଛୁ ଆଉ।
They make with different process and everything. ହଁ।
କ'ଣ କ'ଣ ଆଇଟମ୍ ସବୁ ଅଛି?
ଆଇଟମ୍ ଅଛି, ମାଛ ଛଙ୍କା ଅଛି, ଶାଗ, ବଡ଼ିଚୁରା, ଆଳୁ ଚଖା, ଆମ୍ବ ଚଟନି, ମଟନ୍।
ପଖାଳ କହିଲେ ଆଜ୍ଞା, ଘରେ ତ ଆପଣ ସମସ୍ତେ ପଖାଳ ନିହାତି ଖାଉଥିବେ, କିନ୍ତୁ ଧୀରେ ଧୀରେ ବିଶ୍ୱ ପ୍ରତିଷ୍ଠିତ ହେଇଗଲାଣି ଆମ ପଖାଳ, ନାଇଁ କି? ଖୁସି ଲାଗେ କି ଆମ ପଖାଳ ବିଶ୍ୱ ଦରବାର?
ନିଶ୍ଚିନ୍ତ, ଜୟ ଜଗନ୍ନାଥ। ବେସିକାଲି ଆଜି ଆପଣଙ୍କୁ ମାନେ ଧନ୍ୟବାଦ, ଆଜି କନକ ନ୍ୟୁଜ୍କୁ ପ୍ରସାର ପ୍ରଚାର କରିଥିବାରୁ। ପଖାଳ ଦିବସ ଏଇଟା ବିଶ୍ୱ, ବର୍ତ୍ତମାନ ଭାରତରେ ନାହିଁ ନା ଓଡ଼ିଶାରେ ନାହିଁ, ବିଶ୍ୱ ପଖାଳ ଦିବସ। ପଖାଳ କହିଲେ ଓଡ଼ିଆ ଘରମାନଙ୍କରେ ଇଏ ଗୋଟେ ମେନ୍ ଫୁଡ଼୍ ଆଜିକା ଡେଟ୍ରେ। ପଖାଳ ଆଳୁ ଭର୍ତ୍ତା ବା ବଡ଼ି ଚୁରା, ଆମ୍ବ ଭର୍ତ୍ତା, ଲୋକ ସ୍ୱାସ୍ଥ୍ୟ ଖାଦ୍ୟ। ଆଜିକା ଡେଟ୍ରେ ସମସ୍ତଙ୍କୁ ଡାଇବେଟିସ୍, ହାଇପର ଟେନସନ୍, ବହୁତ ପ୍ରକାର ଡିଜିଜ୍ ହେଉଛି, ବଟ୍ ଏ ଖାଦ୍ୟରେ କିଛି ଡିଜିଜ୍ ନାହିଁ।
ପଖାଳ ଯେଉଁ ପ୍ରତିବର୍ଷ ଆମର ଏଠି ଚାଲିଛି, ମେଫେୟାର ପ୍ରସ୍ତୁତି କରୁଛି, ଏଇ ପଖାଳ ଡେରୁ ଆମେ ଆରମ୍ଭ କରୁଛୁ। ଆମର ଏଇ ଖରା ସିଜନକୁ ନେଇକି ଆମର ପଖାଳ ପ୍ରସ୍ତୁତ କରାଯାଉଛି। ଏଇଟା ଆମର 3 ମାସ ପର୍ଯ୍ୟନ୍ତ ଚାଲୁଛି। ଏଇ ପଖାଳ ଦିବସରୁ ଆରମ୍ଭ କରିକି ଜୁନ ବର୍ଷା ଆସିବା ପର୍ଯ୍ୟନ୍ତ ଆମେ ଏଇଟା ଚଲାଉଛୁ।
ଆପଣ ଯେମିତି ଦେଖିପାରୁଛନ୍ତି କି ଆଜିଠୁ 20 ମାର୍ଚ୍ଚ ପଖାଳ ଦିବସ ଆମେ ସେଲିବ୍ରେଟ୍ କରୁଛୁ କାନିକା ମେଫେୟାର ହୋଟେଲ୍ସ ଭୁବନେଶ୍ୱରରେ। ଆପଣ ଯେମିତି ଦେଖିପାରୁଥିବେ, ଏଠି ଆମର ଗୋଟେ ଭେଜିଟେରିଆନ୍ ପଖାଳ ଅଛି, ଲାଇକ୍ ତାର ଗୋଟେ ସାଇଡ୍ ଡିସେସ୍ ଅଛି ସବୁ, ବାଇଗଣ ଭଜା ଅଛି, ଛତୁ ଭଜା ଅଛି, ଶାଗ ଭଜା ଅଛି, ବଡ଼ି ଚୁରା, ଆଲୁ ଭର୍ତ୍ତା ଅଛି ଆଣ୍ଡ ଆମ୍ବ ଖଟା ବି ଅଛି, ଆଉ କଖାରୁ ଫୁଲ ଭଜା ଅଛି। ତା ସବୁ ଆହୁରି ଆମେ ଅପସନରେ ରଖିଛୁ। ଦେଖିପାରୁଥିବେ ଯେମିତି ନନଭେଜ୍ ପଖାଳ ବି ଅଛି। ନନଭେଜ୍ ପଖାଳ ଆପଣ ପାଇପାରିବେ, ଲାଇକ୍ ମାଛ ଭଜା ଅଛି, ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ତା ସାଙ୍ଗକୁ ପଖାଳର ସ୍ପ୍ରେଡ୍ ଆମେ ଏଠି ରଖିଛୁ।
ଆମର ଭେଜ୍ ପଖାଳ ପାଇଁ 1050 ଟଙ୍କା ରଖିଛୁ ଆଉ 1200 ଟଙ୍କା ରଖିଛୁ ନନଭେଜ୍ ପଖାଳ ପାଇଁ।
ତ।
ପଇସା ହିସାବ କଲେ ତାରକା ହୋଟେଲରେ ଇଏ ବେଶୀ ପଇସା ନୁହଁ, କିନ୍ତୁ ତାରକା ହୋଟେଲରେ ତାରକା ହୋଟେଲର ସେ ମଜା ବି ପାଇବେ ଆଉ ସ୍ୱାଦିଷ୍ଟ ଖାଦ୍ୟର ବି ସେ ପସରା ଆପଣଙ୍କୁ ଏଇଠି ମିଳିଯିବ। ତେବେ ଘରେ ଖାଉଛନ୍ତି ତାହା ତ ଠିକ୍ କଥା, ଯଦି ଆପଣଙ୍କ ଇଚ୍ଛା ତାରକା ହୋଟେଲରେ ଆସିକି ଟିକେ ପଖାଳ ମଜା ନେବା, ତେବେ ଏଇ ଭିନ୍ନ ଭିନ୍ନ ରକମର କିସମର ଯେଉଁ ତିଆରି ହେଇଛି ତାହା ସ୍ୱାଦକୁ ଆହୁରି ବଢ଼େଇ ଦେଉଛି। ଗାଁର ପିଣ୍ଡାରେ ବସିକି ପଖାଳ ଖାଇବାର ମଜା, ଚାଷ ଜମିରେ ସେ ବିଲ ହିଡ଼ରେ ବସି ଖାଇବାର ମଜା ଆଉ ହୋଟେଲରେ ଖାଇବାର ମଜା ସବୁ ଭିନ୍ନ ଭିନ୍ନ ଅଛି। ଯିଏ ଯେମିତି ପାଇବ, କିନ୍ତୁ ପଖାଳ ଖାଇବ, ପଖାଳରେ ଅଛି ଅସଲ ଶାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.